ଧ୍ୟାନକୁଦ ମଠର ଆଧ୍ୟାତ୍ମିକ ଭଜନ ଧ୍ୟାନ କୁଦ ଆସି ଧ୍ୟାନ କର ବସି ଦେଖା ଦେବେ ଜଗନ୍ନାଥ। ଗୀତ ବିଭୂତି ସ୍ୱାଇଁ, ସଙ୍ଗୀତ ଅନାଦି ପୁହାଣ, କଣ୍ଠ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ପିଙ୍କି, ତଥ୍ୟ ଓ ତତ୍ତ୍ୱ ରାମଚନ୍ଦ୍ର ମିଶ୍ର।
ନମସ୍ତେ ବଳରାମାୟ, ନମସ୍ତେ ଜଗନ୍ନାଥାୟ, ନମସ୍ତେ ଯଶୋବନ୍ତାନନ୍ତାଚ୍ୟୁତାନନ୍ଦଭ୍ୟ ନମଃ। ଧ୍ୟାନକୁଦ ଧ୍ୟାନ ଯୋଗୀ ଚିଦାନନ୍ଦ ସ୍ୱରୂପକಂ ନିତ୍ୟଶୁଦ୍ଧଂ ନିରାଭାସଂ ପଞ୍ଚସଖାୟତେ ନମଃ। आहे ପଞ୍ଚସଖା ପଞ୍ଚ ଦେବତା ଜଗତ ଜନର ଭାଗ୍ୟ ବିଧାତା।
ଜୟ ଜଗନ୍ନାଥ ଜୟ, ଜୟ ବଳଭଦ୍ର ଜୟ, ଜୟ ସୁଭଦ୍ରା ମା ଜୟ, ଜୟ ସୁଦର୍ଶନ ଜୟ।
ପଞ୍ଚସଖା ପୀଠ ଧ୍ୟାନ କୁଦ ମଠ ଫର ଫର ଉଡ଼େ ନେତ।
ଧ୍ୟାନ କୁଦ ଆସି ଧ୍ୟାନ କର ବସି ଦେଖା ଦେବେ ଜଗନ୍ନାଥ। ଧ୍ୟାନ କୁଦ ଆସି ଧ୍ୟାନ କର ବସି ଦେଖା ଦେବେ ଜଗନ୍ନାଥ।
ଦେବୀ ନଦୀ କୂଳେ ବସି କରୁଅଛ ଲୀଳା, ତବ ନାମ ତୁଣ୍ଡେ ଧରି ଭାସେ ଆମ ଭେଳା। ପଞ୍ଚସଖା ପାଦ ଧୂଳି ହେଲା ପୁଣ୍ୟଧାମ, ତୁମ ପାଇଁ ଧନ୍ୟ ଆଜି ହାଜିପୁର ଗ୍ରାମ। ଧ୍ୟାନକୁ ଧୂଳି ହୋଇଗଲେ ବୋଳି ଖୋଲି ଯାଏ ମର୍ମ ନେତ୍ର।
ଧ୍ୟାନ କୁଦ ଆସି ଧ୍ୟାନ କର ବସି ଦେଖା ଦେବେ ଜଗନ୍ନାଥ। ଧ୍ୟାନ କୁଦ ଆସି ଧ୍ୟାନ କର ବସି ଦେଖା ଦେବେ ଜଗନ୍ନାଥ।
ଧ୍ୟାନକୁ ଦେ ପାଦ ଦେଲେ ମିଳିଯାଏ ମୁକ୍ତି, ଥକା ସବୁ ମେଣ୍ଟି ଯାଏ, ଆହା କେତେ ଶାନ୍ତି। ଦେଖିଦେଲେ ଚକାଆଖି ଲାଖି ଯାଏ ଆଖି, ଚକାଆଖି ପ୍ରିୟ ଯିଏ ସବୁଠାରୁ ସୁଖୀ।
ଭାବରେ ଭକ୍ତିରେ ଡାକିଦେଲେ ଥରେ ଖୋଲିଯିବ ଗୁପ୍ତ ପଥ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ବାଟ ବଣା ବାଟୋଇକୁ ସାହା ହେଉଅଛ, ପଡ଼ିଗଲେ ଝାଡ଼ି ଦେଇ କୋଳେଇ ନେଉଛ। ରାତି ଦିନ ଲାଗିଅଛି ଭକତଙ୍କ ଧାଡ଼ି, ପାପ ତାପ ରୋଗ ଶୋକ ଯାଉଅଛି ଛାଡ଼ି। ଜଗତ ପାଳକ ବୁଝୁଛନ୍ତି ଦୁଃଖ, ସବୁଥିରେ ତାଙ୍କ ହାତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
କିଏ କହେ ଧନ ବଡ଼, କିଏ କହେ ଜାନ, କାଳିଆ ପାଖରେ ଭାଇ ସମସ୍ତେ ସମାନ। ସମଭାବ ରଖି ଭାଇ କରୁଥାଅ କାମ, ପାଇବ ଦିନେ ନା ଦିନେ କାଳିଆର ପ୍ରେମ। ପଲକ ମାତ୍ରକେ ଆସୁଛନ୍ତି ଘୁରି କଳାମଣି ଲକ୍ଷ୍ମୀକାନ୍ତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ପୀଠର ମହିମା ବନ୍ଧୁ ସମସ୍ତେ ଜାଣନ୍ତି, ଭାବ ଦେଇ କାଳିଆକୁ ଭକ୍ତିରେ ଭଜନ୍ତି। ଧ୍ୟାନକୁ ଦଲୀଳାକୁ ଯେ ଶ୍ରବଣ କରିବା, ଧନ୍ୟ ହେବ ଜୀବନ ତା ସରଗ ଲଭିବ। ମର୍ତ୍ତ୍ୟ ବୈକୁଣ୍ଠ ଧ୍ୟାନକୁ ଦମଠ ପୁଣ୍ୟ ହୁଏ ମନୋରଥ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ସଖା ମଧ୍ୟେ ଜାଣ ଯଶୋବନ୍ତ ଦାସ, ଚାଲିଗଲେ ଭାସି ଆସେ ତୁଳସୀର ବାସ। ସକଳ ବିଦ୍ୟାରେ ସିଏ ସିଦ୍ଧି ଲଭିଥିଲେ, ଦେବୀ ନଦୀ କୂଳେ ରହି ଆଶ୍ରମ ଗଢ଼ିଲେ। ଧ୍ୟାନ ଯୋଗ କରି କାଳିଆକୁ ସ୍ମରି ବାନ୍ଧି ରଖିଥିଲେ ଭୂତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ପ୍ରତିବର୍ଷ ବନ୍ୟା ହେଲେ ଦେବୀ ନଦୀ ଜଳ ଭାଙ୍ଗୁଥିଲା ଆଶ୍ରମକୁ, ଲଙ୍ଘୁଥିଲା କୂଳ। ସେ ପାଖରେ ହଂସୁଆରେ ଦେବୀ ନଦୀ ପାଣି ନଷ୍ଟ କଲା ଧନ ଜନ ଅଢ଼ଙ୍ଗରେ ପୁଣି। ଅଢ଼ଙ୍ଗ ଅଞ୍ଚଳ ଯଶୋବନ୍ତଙ୍କର କହିଲେ ଉପାୟ ଚିନ୍ତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ଯଶୋବନ୍ତଙ୍କର ଜଣେ ଥିଲା ପ୍ରିୟ ଶିଷ୍ୟ, ନାମ ତା ବାବେନା ଭୂତ, ମୁଖ ତାର ଭାଷ୍ୟ। କହିଲା ହେ ଗୁରୁଦେବ କର ଏକ କାମ, ବନ୍ଧ ବାନ୍ଧି ଦେଲେ ନିଶ୍ଚୟ ରକ୍ଷା ହେବ ଗ୍ରାମ। ଯଶୋବନ୍ତ ଦାସ ଦେଲେ ଯେ ଆଦେଶ, ବନ୍ଧ ବାନ୍ଧି ଗଲେ ଭୂତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ବେତାଳ କରିଲେ କାମ, ବନ୍ଧା ହେଲା ବନ୍ଧ, ବନ୍ଧରେ ଲାଗିନି କେଉଁ ମଣିଷର କାନ୍ଧ। ଭୂତ ପକେଇଲେ ଯେଉଁ ଟୋକେଇରେ ବାଲି, ଗୁରୁ ପାଖେ ଝାଡ଼ି ପୁଣି ଯାଉଥିଲେ ଚାଲି। ସେହି ବାଲି ପଡ଼ି ଭୂତ ଗାଦି, ଆଜି ଅଟେ ସିଏ କ୍ଷେତ୍ର।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ମୂଳ ଅଟେ ଭୂତ ଗାଦି, ଆଜି ତାହା ଅଛି। ଯଶୋବନ୍ତ ନାମ ନେଲେ ଭୂତ ପଳାଉଛି। ତନ୍ତ୍ର ଗୁରୁ ଜଗନ୍ନାଥ, ଶିଷ୍ୟ ଯଶୋବନ୍ତ, ମହାମେରୁ ମହାଦାରୁ ମହିମା ଅନନ୍ତ। ଅନ୍ତର କଥାକୁ ଜାଣୁଛନ୍ତି ବୋଲି ଅନ୍ତର୍ଯାମୀ ନାମେ ଖ୍ୟାତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ଯେଉଁଠି ବାନ୍ଧିଲେ ବନ୍ଧ, ପାଣି ମୋଡ଼ ନେଲା, ମୋଡ଼ ନେଇ ନୂଆ ଏକ ଧାର ସୃଷ୍ଟି କଲା। ସେଇ ସ୍ଥାନେ ରହୁଥିଲେ ଅନେକ ବିଲୁଆ, ନଦୀ ଖାଇଗଲା ସବୁ, ମିଳିଲା ନିରାହା। ସେଇଦିନ ଠାରୁ ନଦୀ ନାମ ହେଲା ବିଲୁଆ ଖାଇ ସଙ୍ଗାତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ଏବେ ବି ବିଲୁଆ ମାନେ ହୁକେ ହୁକାରି ଆରତି ବେଳେ ଡାକନ୍ତି ଭକ୍ତି ରାହା ଧରି। ଘଣ୍ଟ ଘଣ୍ଟା ମୃଦଙ୍ଗରେ ଝରେ ଭକ୍ତି ରସ, ସେଇ ରସ କାଟି ଦିଏ ଜଞ୍ଜାଳର ବିଷ। ପୁଣ୍ୟମୟ ମାଟି ମାୟା ଦିଏ କାଟି, ସ୍ଥିର ହୋଇଯାଏ ଚିତ୍ତ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ଅଚ୍ୟୁତଙ୍କ ସଡ଼ୁ ଯିଏ ଦାସ ଯଶୋବନ୍ତ, ଦେବୀ ନଦୀ କୂଳେ ନିତ୍ୟ ସାଧନାରେ ଲିପ୍ତ। ପୁରୀ ଗଲେ ସେଇ ବାଟେ ହେଉଥିଲା ଭେଟ, ଏହିପରି ପଞ୍ଚ ସଖା ହେଲେ ଏକତ୍ରିତ। ଜଗତର ଗୁରୁ ପଞ୍ଚ ମହାମେରୁ ଶୂନ୍ୟ ଦେହି ପୁଣ୍ୟ ଗ୍ରନ୍ଥ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ମାଙ୍କୁ ସାଙ୍ଗରେ ଧରି ଦାସ ଯେ ଅଚ୍ୟୁତ, ଗୁଣ୍ଡିଚା ଯାତରା ଦେଖି ଯାଉଥିଲେ କ୍ଷେତ୍ର। ମା ପାରିଲେନି ଚାଲି, ସରିଗଲା ବେଳା, କେମିତି ଦେଖିବେ ଜାତ ହେଲେ ଯେ ଦୁର୍ବଳ। ଅଚ୍ୟୁତ କହିଲେ ଆଶ୍ୱାସନା ଦେଇ, ଏଇଠି ଦେଖିବ ରଥ।
ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ। ଧ୍ୟାନକୁ ଦାସୀ ଧ୍ୟାନ କର ବସି, ଦେଖା ଦେବେ ଜଗନ୍ନାଥ।
ଧ୍ୟାନ ବେଳେ ଧ୍ୟାନକୁ ଦେ ମାତାଙ୍କୁ ଅଚ୍ୟୁତ, ଦେଖାଇଲେ ସ୍ପଷ୍ଟ ଭାବେ ନନ୍ଦିଘୋଷ ଜାତ। ତିନି ରଥେ ତିନି ଦିଅଁ ଦର୍ଶନ କରିଲେ, ଭାବରେ ଅଧୀର ହୋଇ ଭୂମିରେ ଲୋଟିଲେ। ଧ୍ୟାନକୁ ନାମ ହେଲା ସେଇ ଦିନୁ ଧନ୍ୟ ଧନ୍ୟ ଶ୍ରୀ ଅଚ୍ୟୁତ।
ଧ୍ୟାନ